ବାଲିକୁଦା ବ୍ଲକରେ ବ୍ୟାପକ ଦୁର୍ନୀତି ବିରୋଧରେ କଂଗ୍ରେସର ବ୍ଲକ ଘେରାଉ। ବାଲିକୁଦା ବ୍ଲକ ସାଜିଛି ଦୁର୍ନୀତିର ଗନ୍ତାଘର। ଶାସକ ଦଳ ନେତୃତ୍ୱରେ ବ୍ଲକ କାର୍ଯ୍ୟାଳୟରେ ବ୍ୟାପକ ପିସି କାରବାର, ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି, ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବୃଦ୍ଧି, ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଚାଷୀ ମାରଣା ନୀତି, ଟାଟା କମ୍ପାନୀର ଖାଉଟି ବିରୋଧ ବିଜୁଳି ନୀତି ବିରୋଧରେ ବାଲିକୁଦା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ପୂର୍ବତନ ବିଧାୟକ ଲଲାଟେନ୍ଦୁ ମହାପାତ୍ରଙ୍କ ନେତୃତ୍ୱରେ ଶତାଧିକ କଂଗ୍ରେସ କର୍ମକର୍ତ୍ତା ଏକ ଶୋଭାଯାତ୍ରାରେ ବଜାର ପରିକ୍ରମା କରି ରାଜ୍ୟ ସରକାର ଏବଂ ବ୍ଲକ ପ୍ରଶାସନର ଜନବିରୋଧୀ ନୀତିକୁ କଟୁ ସମାଲୋଚନା କରି ବ୍ଲକ କାର୍ଯ୍ୟାଳୟ ଘେରାଉ କରାଯିବା ସହିତ ବିଡିଓଙ୍କ ଜରିଆରେ ରାଜ୍ୟପାଳଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଆହ୍ୱାନରେ
ବିଶେଷ ଭାବରେ ବାଲିକୁଦା ବ୍ଲକର 30ଟା ପଞ୍ଚାୟତରେ ଗରିବ ଖଟିଖିଆ ମେହନତି ଜନତାଙ୍କ ସହିତ ଅଛନ୍ତି। ମୁଁ ବର୍ତ୍ତମାନ ବିଭୂତି ଭୂଷଣ ସ୍ୱାଇଁଙ୍କୁ ଅନୁରୋଧ କରୁଛି ସେ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଶ୍ରୀଯୁକ୍ତ ସ୍ୱାଇଁ, ଆପଣମାନେ ଧୈର୍ଯ୍ୟର ସହିତ ଅପେକ୍ଷା କରିବେ, ନେତା ପୁଣି ଫେରି ଆସିବେ, ଆମେ ସମସ୍ତେ ମିଶିକରି ମାନପତ୍ର ବିଡିଓଙ୍କୁ ଦେବା।
ନବୀନ ପଟ୍ଟନାୟକଙ୍କ ସରକାର 23 ବର୍ଷ, କେନ୍ଦ୍ରରେ ମୋଦି ସରକାରଙ୍କର ନାହିଁ।
ପ୍ରଦେଶ କଂଗ୍ରେସ କମିଟିର ନିଷ୍ପତ୍ତି ଅନୁଯାୟୀ ବାଲିକୁଦା ବ୍ଲକ କଂଗ୍ରେସ କମିଟିର ସଭାପତି ବିକ୍ରମ କିଶୋର ପରିଡ଼ା ମହୋଦୟଙ୍କ ପ୍ରଚେଷ୍ଟାରେ ଆଜି ଯୋଉ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଚାଲିଛି, ଏଥିରେ ମଞ୍ଚାସୀନ ସମସ୍ତ ନେତୃମଣ୍ଡଳୀକୁ ମୋର ଆନ୍ତରିକ ଶୁଭେଚ୍ଛା।
ଏଇ ଯୋଉ ଦୁଇଟି ସରକାର ଆଜି ଲୋକଙ୍କର ସମସ୍ୟାକୁ ସମାଧାନ କରିବା ଆପଣ ଦେଖିବେ ଆଜି ଦରଦାମ ଗୋଟିଏ ବଡ଼ ସମସ୍ୟା, ତାକୁ ନିୟନ୍ତ୍ରଣ କରାଯାଇପାରୁନାହିଁ। ବେକାରୀ
ବାଲିକୁଦା 30ଟା ପଞ୍ଚାୟତରୁ ଆସିଥିବା ସମସ୍ତ କଂଗ୍ରେସ ପ୍ରେମୀ ବନ୍ଧୁମାନେ, ମା ମାନେ, ସମସ୍ତଙ୍କୁ ମୋର ପ୍ରଣାମ।
ଟାଟା ପାୱାରକୁ ବିଜୁଳି ବଣ୍ଟନ ଦାୟିତ୍ୱ ଦିଆଯାଇଛି, ସେ ବର୍ତ୍ତମାନ ଉପଭୋକ୍ତାଙ୍କ ଠାରୁ
ସମସ୍ତଙ୍କ ନାଁ ଧରି କହିବାଟା ସମ୍ଭବ ହେଉନି।
ନାରୀ ନିର୍ଯାତନାରେ ଓଡ଼ିଶାର ସ୍ଥାନ କୋଉଠି ଆପଣମାନେ ଜାଣିଛନ୍ତି।
ଆମର ନିର୍ବାଚିତ ସରପଞ୍ଚ, ସଭ୍ୟମାନେ, ଆଜିର ଏଇ ଯୋଉ ବନ୍ଦ ଡାକରା ଦିଆଯାଇଛି, ସେ ବିଷୟରେ ଆମର ଲଲାଟେନ୍ଦୁ ମହାପାତ୍ର କେନ୍ଦ୍ର ଆଉ ରାଜ୍ୟ ବିଷୟରେ କହିଲେ।
ଯେଉଁ ନାରୀ ନିର୍ଯାତନା ହେଇଛି ନବୀନ ପଟ୍ଟନାୟକ ଗୋଟିଏ ପଦ କଥା କିନ୍ତୁ ଏପଟେ କାହିଁକି ନାରୀର
ମୋର ସାଢକୁ ଯିବାର ନାହିଁ।
ତେଣୁ ଆଜି ପିସି କାରବାର
ମୋର ଗୋଟିଏ ପ୍ରୋଗ୍ରାମ ବାଲିକୁଦା ବ୍ଲକ।
ଅଫିସ ଯୋଉ ଅଫିସରେ ପିସି ଏଇ ନବୀନ ପଟ୍ଟନାୟକ କହିଥିଲେ
ଆପଣମାନେ ଜାଣିଥିବେ, ପ୍ରଥମେ ଯେତେବେଳେ ଆମେମାନେ ସବୁ ନିର୍ବାଚିତ ହୋଇ ଆସିଲୁ, ଆମର ଗୋଟେ ସୁନ୍ଦର ଗୁଲୁଗୁଲିଆ ଟୋକାଟିଏ ପଞ୍ଚାୟତ ସମିତିର ଦାୟିତ୍ୱ ଦେଲେ।
ଆଜି ଆମେ ପଚାରିବା ନବୀନ ପଟ୍ଟନାୟକ
ଭାରି ସୁନ୍ଦର ଧଳା ସାର୍ଟ ପିନ୍ଧନ୍ତି। ପ୍ରଥମେ ଆସି ବ୍ଲକରେ ଯେତେବେଳେ ପଶିଲେ, ଗୋଟେ ମୁଣ୍ଡିଆଟେ ମାରିଲେ। ଆମେ ସବୁ ସେଠି ଉପସ୍ଥିତ ଥିଲୁ, ଆମେ କହିଲୁ,
ପ୍ରତିକୂଳ ପାଗ ସତ୍ତ୍ୱେ ଆଜି ଆପଣଙ୍କ ଡାକରାରେ
ପାଗ ସତ୍ତ୍ୱେ ଆଜି ବ୍ଲକ କଂଗ୍ରେସ କମିଟି ଡାକରାରେ ଶହ ଶହ ଲୋକ ଆଜି
ଭାରି ଭଲ ପିଲାଟିଏ, ଭଲ ଭାବରେ ବ୍ଲକ ପରିଚାଳନା କରିବ। କିନ୍ତୁ ତାର ପରିଚାଳନାର ଫଳ ମୁଁ ମୋର ଗୋଟିଏ କଥା ଅନୁଭୂତିରୁ କହୁଛି।
କଂଗ୍ରେସ ଆଜି ସୁପ୍ତ ନାହିଁ, କଂଗ୍ରେସ ଆଜି ଜାଗ୍ରତ ଅଛି।
ଯୋଉ ଜାଗାରେ କଂଗ୍ରେସ ଅଛନ୍ତି, ଯୋଉ
ଏହା ଆଗାମୀ 24 ପାଇଁ କ'ଣ ସନ୍ଦେଶ?
କଂଗ୍ରେସ କା ହକ୍ ଇଏ ହେଉଛି ଗରିବ ଲୋକଙ୍କର ପାର୍ଟି।
ସିଏ ତାଙ୍କର ହଉଛି ସାବତ ପଞ୍ଚାୟତ ଭାବରେ ସେ ହିସାବ
ତେଣୁ ଇଏ କେବେ ବି ତାଙ୍କର ଗରିବ ଲୋକଙ୍କର ଯେଉଁ ଯୋଜନା ରହିଛି, ଯେଉଁମାନେ ବାଦ ପଡ଼ିଯାଉଛନ୍ତି, ତାଙ୍କର ହକ୍ ପାଇଁ ଲଢ଼ିବାର ନିଷ୍ପତ୍ତି ହେଉଛି କଂଗ୍ରେସ। ବର୍ତ୍ତମାନ ଅପରପକ୍ଷରେ ଦେଖିଲେ ବିଜେଡି ବିଜେପି ଭାଇ ଭାଇ ଓଡ଼ିଶାକୁ
ଅଚାନକ ଭାବରେ ମୋ ପଞ୍ଚାୟତର ଜିଆରଏସ୍ କୁ ବଦଳି
ଦେଖେଇଦେଲେ ଅମିତ ଶାହା ଯେ ଆମେ ଏକ ଆଉ ଅଭିନ୍ନ, ହାତକୁ ହାତ ଯୋଡ଼ାଯୋଡ଼ି କରିକିରି ନବୀନ ପଟ୍ଟନାୟକଙ୍କ ହାତକୁ ଧରି ଓଡ଼ିଶାର ଜନସାଧାରଣଙ୍କୁ ଦେଖେଇଦେଲେ ଯେ ଆମେ ହେଉଛୁ ଏକ ଆଉ ଅଭିନ୍ନ, ଆମ ଭିତରେ ଭିନ୍ନତା ନାହିଁ।
ଭୋଇପଡ଼ାର ଗୋଟେ ହରିଜନ ପିଲା ହାର୍ଟ ପେସେଣ୍ଟ ସିଏ।
ଆମେ ଯାହା କହିବୁ ବିଜେଡି ସମର୍ଥନ କରିବ, ବିଜେଡି ଯାହା କହିବ ଆମେ ତାକୁ
ସେ ମତେ କହିଲେ ତାର 2000
ଏ ହେଉଛି
ଆଗାମୀ 24 ନିର୍ବାଚନ
ଆଗାମୀ 24 ତାରିଖ, 24 ନିର୍ବାଚନ ହେଉଛି କଂଗ୍ରେସ
ସେଠି ତ ମିର୍ଜା ଭୋଇ 2011
ନିଶ୍ଚିତ ଭାବରେ ନିର୍ବାଚିତ ହେବେ କଂଗ୍ରେସ। ବିଜେପି ଯେଉଁ ଡାକରା ଦେଇଥିଲା, ନରେନ୍ଦ୍ର ମୋଦି ଡାକରା ଦେଇଥିଲେ କଂଗ୍ରେସ ମୁକ୍ତ ଭାରତବର୍ଷ କରିବା ପାଇଁ, ଆଜି ଆମର ଡାକରା, ରାହୁଲ ଗାନ୍ଧୀଙ୍କର ଡାକରା, ବିଜେପି ମୁକ୍ତ ଭାରତବର୍ଷ ହେବ ଆଗାମୀ ନିର୍ବାଚନ। ଏବଂ ଏଠି ମଧ୍ୟ ଶୋଚନୀୟ ଭାବରେ ପରାଜିତ ହେବ।
ଫୁଲ ଟାଇମ୍ କାମ ହଉଛି ତାଙ୍କର କିଏ କୋଉଠି ପ୍ରତିକୂଳ ଆପଣମାନେ ଏହି ଘେରାଉ କାର୍ଯ୍ୟକ୍ରମକୁ
ସରପଞ୍ଚ ବାଲିକୁଦା ଗ୍ରାମ ପଞ୍ଚାୟତ। ଆଜିର ଏଇ କାର୍ଯ୍ୟକ୍ରମ କରାଯାଇଛି,
ଆଜି ଯେଉଁ କାର୍ଯ୍ୟକ୍ରମ, ଏଇ ଯେଉଁ ବ୍ଲକ ଘେରାଉ କାର୍ଯ୍ୟକ୍ରମ କରାଯାଇଛି, ଏ କାର୍ଯ୍ୟକ୍ରମଟି କଂଗ୍ରେସ ଦଳ ଡାକରା ଦେଇଥିଲା। କିନ୍ତୁ ମୋତେ ଲାଗିଲା ଆଜି ଏ ଯେଉଁ ପାଗ ଭିତରେ, ଯେଉଁ ବର୍ଷାର ପାଗ, ୟା ଭିତରେ ମୋତେ ଯେତେ ମାତ୍ରାରେ ଲୋକ ଆଜି ସମାଗମ ହେଇଛି, ମୋତେ ଲାଗୁଛି ଦଳ ମତ ନିର୍ବିଶେଷରେ ମୋତେ ସମସ୍ତେ ଏହାକୁ ସମର୍ଥନ ଜଣାଇଛନ୍ତି ବିଜେଡ଼ି ବିରୁଦ୍ଧରେ। ଏଇ ଯେଉଁ ବିଜେଡ଼ି ତ ନୁହେଁ, ଯେଉଁ ଚେୟାରମ୍ୟାନ୍ ମହୋଦୟ ଆମର ଆଜି ବାଲିକୁଦା ବ୍ଲକରେ ଅଛନ୍ତି, ତାଙ୍କର ଏତେ ସୁନ୍ଦର କାର୍ଯ୍ୟକ୍ରମ, ଏତେ ମାତ୍ରାରେ ଲୋକଙ୍କୁ ଭଲ ପାଇବା, ଯେଉଁଭଳି ଭାବରେ ଲୋକଙ୍କୁ ପ୍ରିୟ ବ୍ୟବହାର କରି ଯେଉଁଭଳିଆ କାର୍ଯ୍ୟକ୍ରମ କରିଛନ୍ତି, ତାର ପ୍ରତିବଦଳରେ ତାଙ୍କ ୟାରି ବଦଳରେ ଇଏ ଆଜିର କାର୍ଯ୍ୟକ୍ରମ, ଆଜି ଲୋକଙ୍କର ଆଜି ସମାଗମ। ୟା ଭିତରେ ଗୋଟେ ବ୍ଲକରେ ଯେଉଁ କୁଶାସନ ଚାଲିଛି, ବ୍ଲକରେ ଯେଉଁଭଳି ଭାବରେ ବିଜେଡ଼ି ଅଫିସ କରାଯାଇଛି, ତାର ଲୋକଙ୍କ, ସାଧାରଣ ଲୋକଙ୍କର ଭତ୍ତାଟାଇ ପାଇଁ ଯେଉଁଭଳି ଭାବରେ ଆସିଲା ବେଳେ ଯେଉଁ ବ୍ୟବହାର ପାଉଛନ୍ତି, ବୁଢ଼ା ବୁଢ଼ୀମାନେ ଯେଉଁଭଳି ଭାବରେ ବ୍ୟବହାର ପାଉଛନ୍ତି, କାରଣ ବର୍ତ୍ତମାନ ସରକାର ଯେଉଁ କରିଛି ଆକାଉଣ୍ଟ ପେମେଣ୍ଟ, ଯେଉଁଭଳି ଭାବରେ ଲୋକଙ୍କର ଆକାଉଣ୍ଟକୁ ଯାଉନି, ସେମାନେ ବ୍ଲକରେ ପଞ୍ଚାୟତକୁ ଭତ୍ତା ପାଇଁ ଗଲାବେଳକୁ କ'ଣ ନା ତମର ଆକାଉଣ୍ଟ ପଳେଇଛି ପଇସା।
ସେମାନେ ଏଠି ଆସି ପଚାରିଲେ ତାଙ୍କୁ କ୍ରୁର ବ୍ୟବହାର କରାଯାଉଛି, ଖରାପ ବ୍ୟବହାର କରାଯାଉଛି। ଗୋଟେ ଭତ୍ତାଟେ ପାଇବା ପାଇଁ ସାଧାରଣ ଲୋକ ଆଜି ଦୌଡ଼ୁଛନ୍ତି ବ୍ଲକ, ତାଙ୍କର କୌଣସି ନା କୌଣସି କାରଣ ଦେଖାଇ ତାଙ୍କୁ ରିଜେକ୍ଟ କରାଯାଉଛି। ବାରମ୍ବାର ଲୋକ ଫର୍ମ ପକାଉଛନ୍ତି, ଆପ୍ଲିକେସନ୍ ଦେଉଛନ୍ତି, କିନ୍ତୁ ଭତ୍ତା ପାଇଁ ଏଠି ବ୍ଲକରେ ଯେକୌଣସି ସେକ୍ସନକୁ ଆପଣ ଯାଆନ୍ତୁ, ସେ ରାସନ ହଉ, ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ସରକାରୀ କର୍ମଚାରୀ ଅଛନ୍ତି, ଆମ ନିର୍ବାଚନ ପ୍ରତିନିଧିମାନଙ୍କୁ ସେମାନେ ଲୁଚିଲେନି, ଡରିଲେନି। ତାହା ପାଇଁ ଏ ଚେୟାରମ୍ୟାନ୍ ତାକୁ ଦବାଇ ଦେଉଛନ୍ତି ଯେ କୌଣସି କଂଗ୍ରେସ ଲୋକ କି ସାଧାରଣ ଯିଏ ସ୍ୱାଧୀନ ସରପଞ୍ଚ ହଉ କି ଯେଉଁ ଦଳର ସରପଞ୍ଚ, ଇଭିନ୍ ତାଙ୍କ ବିଜେଡ଼ି ସରପଞ୍ଚ ବି ଅଛନ୍ତି, ଯିଏ ତାଙ୍କ ଲାଇନରେ ନାହାନ୍ତି, ତାଙ୍କ କାର୍ଯ୍ୟକ୍ରମ କିଛି କହନା। ଏଇଟା କ'ଣ ବିଜେଡ଼ି ଦଳର ବ୍ଲକ? ତେଣୁକରି ଆମେ କହିଦେବାକୁ କହୁଛୁ, ଯଦି ବିଜେଡ଼ି ଦଳର ବ୍ଲକ କରିଦେବ ତାହେଲେ ଆମର କେହି ଆସିବାର ନାହିଁ। ତେଣୁ ବହୁତ ସମସ୍ୟା ଏ ବ୍ଲକ ଭିତରେ, ଆମେ କହିବାକୁ ବି ଭାଷା ନାହିଁ। ମୋ ମନେ ରଖିବା ଦରକାର ଚେୟାରମ୍ୟାନ୍ ମହୋଦୟ, ଆଗାମୀ ଦିନରେ ଏ ଯେଉଁ ଲୋକମାନେ ଆଜି ଏଠି ଏକାଠି ହେଇଛନ୍ତି, ଇଏ ଜଣେଇ ଦେଉଛି 2024 ତମ ପାଇଁ କ'ଣ ଭଳିଆ ବିପଦର ସଂକେତ ଦେଉଛି। ତେଣୁ ଚେତେଇ ଦେବା ଦରକାର। ଏ ବ୍ଲକ କାହା ବୋପାର ନୁହଁ ନା ଆମର ବି ବୋପାର ନୁହଁ। ଏ ବ୍ଲକ ସାଧାରଣ ଲୋକଙ୍କ ପାଇଁ ବ୍ଲକ। ତେଣୁ ଯେଉଁ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନେ ଏଠି ରହିବେ। ଆପଣ ଗୋଟେ ସାଧାରଣ ଦେଖନ୍ତୁ, ଯେଉଁଦିନ ଭତ୍ତା ବଣ୍ଟନ କରାଗଲା, ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ନିର୍ବାଚିତ ପ୍ରତିନିଧିମାନଙ୍କୁ ଚିଠି ଦିଆହେଇନି। ଏଠି ବିଜେଡ଼ି କାର୍ଯ୍ୟାଳୟ ଇଏ ନୁହେଁ ତ ଆଉ କ'ଣ? କାରଣ ଯେଉଁମାନେ ହାରିଛନ୍ତି ସେମାନଙ୍କୁ ଷ୍ଟେଜରେ ବସେଇ ସେମାନେ ଭତ୍ତା ବଣ୍ଟନ କରିବେ, ଏଇଟା କ'ଣ ତମ ପାର୍ଟି କାର୍ଯ୍ୟାଳୟ?
ଅନ୍ୟ ଦଳର ସରପଞ୍ଚମାନଙ୍କୁ ଯେଉଁମାନେ ଜିତିଛନ୍ତି ତାଙ୍କୁ ଡକା ହେଇନି?
ତାଙ୍କୁ କୌଣସି ମାତ୍ରାରେ ଡକାଯାଇନି। ଆମେ ନିଜେ ମୋ ବ୍ୟକ୍ତିଗତ କଥା ମୁଁ କହୁଛି, ମୁଁ ଜଣେ ସରପଞ୍ଚ, ମୋତେ ବିପୁଳ ମାତ୍ରାରେ ଲୋକମାନେ ସେଇ ବିଶ୍ୱାସ ରଖି ବାରମ୍ବାର ଜିତେଇଲା ପରେ ମଧ୍ୟ ଆମକୁ ଦିଆଯାଉନି। ଯିଏ ହାରିଛନ୍ତି ସେମାନଙ୍କୁ ଷ୍ଟେଜରେ ବସେଇ ତମେ ତାଙ୍କୁ ଦ୍ୱାରା ସମ୍ମାନିତ କରୁଛ। ଯେଉଁ ବୃଦ୍ଧାବୃଦ୍ଧିମାନଙ୍କୁ ଯାହାକୁ ଆମେ ପରିଶ୍ରମ କରି ଭତ୍ତା କରେଇଛୁ ତାଙ୍କର, ତେମେ ଦିନେ ଭତ୍ତା ବିଷୟରେ ବି ଜାଣିନ, ତାଙ୍କ କାଗଜ ବି ଦେଖିନଥାଉ ତମେ। ତେଣୁ ବହୁତ ପ୍ରକାର ଏଠି ଅସନ୍ତୋଷ, ଏଠି ଖାଲି ଈର୍ଷା, ରାଗ, ଅହଙ୍କାରରେ ଚାଲିଛି। ରାବଣର ବି ଅହଙ୍କାର କ୍ଷୁଣ୍ଣ ହେଇକି ରାବଣ ବି ଆଜି ହତଲଙ୍କା ହେଇଯାଇଛି। ତେଣୁ ଇଏ ବି ଦିନେ ନା ଦିନେ ଆଜି ଲଙ୍କା ପଡ଼ିବ ଏବଂ ସମସ୍ତେ ଆର ଉତ୍ତର ଆଗାମୀ ଦିନରେ ଏଇ ଲୋକମାନେ ଦେବେ। ଇଏ ହେଲେ ଗୋଟେ ପାର୍ଟ ଟାଇମ୍ କରିବେ। ଇଏ ସାଧାରଣ ଜନତାକୁ ହଇରାଣ କରିବା ପାଇଁ କିଏ ଆଙ୍କୁଡ଼ି ମାରିଦେଲା, କିଏ ଗୋଟେ ନଖ ମାରିଦେଲା, ତାକୁ 307 ଲଗାଅ, ସେଠି କୋର୍ଟରେ ଲଢ଼ି ଆମେ କେସ୍ କରିବୁ, ବେଲ୍ କରିବୁ। ଏଠି ଆସିବୁ, ପିସି ନେବୁ, ଏଠି ବିଲ୍ କରୁ ରାତିରେ।
ଏ ଯେଉଁ ସମସ୍ତ ଅସନ୍ତୋଷର ପ୍ରତିଫଳନ 2024ରେ ହେବ ତ?
ନିଶ୍ଚିତ ଭାବରେ ଆପଣମାନେ ଅନୁଭବ କରୁଥିବେ। ମିଡ଼ିଆ ଭାଇମାନଙ୍କୁ ମୁଁ ଦେଖୁଛି, ଆପଣମାନେ ଦେଖନ୍ତୁ, ଏତେ ମାତ୍ରାରେ ଲୋକଙ୍କର ଯଦି ଏଭଳି ପାଗରେ, ଏଭଳି ବର୍ଷା ପାଗରେ ଯଦି ଲୋକମାନେ ଆସୁଛନ୍ତି, ଏଇଟା ପୁଞ୍ଜୀଭୂତ ଅସନ୍ତୋଷ ନୁହେଁ ତ ଆଉ କ'ଣ? ତେଣୁ ଆଗାମୀ ଦିନରେ ଯେଉଁଭଳି ଭାବରେ ବିଜେଡ଼ି ଶାସନ କରୁଛି, ଆଜି ଦେଖନ୍ତୁ, ସାଧାରଣରେ ପାଣି ନାହିଁ ବିଲରେ, ଲୋକ ଚାଷୀ ହନ୍ତସନ୍ତ, ଦରଦାମ ବୃଦ୍ଧି, ପ୍ରତ୍ୟେକ କ୍ଷେତ୍ରରେ ଆପଣ ଦେଖନ୍ତୁ ଲୋକମାନଙ୍କର ସମସ୍ୟା ହିଁ ସମସ୍ୟା। ଯାହା କରିଛି କଂଗ୍ରେସ ସରକାର, ଯାହା କରିବ କଂଗ୍ରେସ ସରକାର। କଂଗ୍ରେସ କା ହାତ ଗରିବ କା ସାଥ।
ଅଳାବର ସରପଞ୍ଚଙ୍କ ପ୍ରତିନିଧି ତଥା ସମାଜସେବୀ।
କ'ଣ କହିବେ, ଆଜିର ଏଇ ଯେଉଁ କାର୍ଯ୍ୟକ୍ରମ ସରକାର ବିରୁଦ୍ଧରେ କଂଗ୍ରେସ ଆଜି ଆହ୍ୱାନ ଦେଇଛି, କ'ଣ କହିବେ ସେ ବିଷୟରେ?
ପ୍ରଦେଶ କଂଗ୍ରେସ କମିଟି ନିଷ୍ପତ୍ତି, ବାଲିକୁଦା ବ୍ଲକ କଂଗ୍ରେସ କମିଟି ପରିଚାଳନାରେ ଆଜି ଆମର ବ୍ଲକ ଘେରାଉ କାର୍ଯ୍ୟକ୍ରମ ବାଲିକୁଦା ବ୍ଲକରେ ଘଟୁଥିବା ଦୁର୍ନୀତି ବିରୁଦ୍ଧରେ ଆଜି ଆରମ୍ଭ କରାଯାଇଛି। ପ୍ରତିକୂଳ ପାଗ ସତ୍ତ୍ୱେ ଏ ଅଞ୍ଚଳରୁ ହଜାର ହଜାର ଯୁବକ ଆଉ ଆମର କଂଗ୍ରେସ ପ୍ରେମୀ ବନ୍ଧୁମାନେ ସାମିଲ ହୋଇଛନ୍ତି। ଗୋଟେ କଥା କହିବାକୁ ପଡ଼ୁଛି, ଏଠି ଯେଉଁ ସରକାର ଚାଲିଛି, ଆମର ବ୍ଲକରେ ଯେଉଁ ବ୍ଲକ ଅଧ୍ୟକ୍ଷ ଅଛନ୍ତି, ତାଙ୍କର ମନମାନି, ତାଙ୍କର ଅତ୍ୟଧିକ ଚାପ ହେତୁ ବାଲିକୁଦା ବ୍ଲକର ସମସ୍ତ କର୍ମଚାରୀ ଆଜି ଚାପଗ୍ରସ୍ତ ଆଉ ବିଜୁ ଜନତା ଦଳର କାର୍ଯ୍ୟ କରୁଛନ୍ତି। ସେମାନେ ସାଧାରଣ ଲୋକଟିଏ ଏଠି ଭତ୍ତା ପାଇବାରୁ ବଞ୍ଚିତ ହେଉଛି, ଗରିବ ଲୋକଟିଏ ରେସନ କାର୍ଡ଼ ପାଇବା ପାଇଁ ବଞ୍ଚିତ ହେଉଛି, ଗରିବ ଲୋକ ପରିବାରରେ ଚାଉଳ ନଥିବାରୁ ସେମାନେ ଅଧେ ଦିନ ଉପାସ ରହୁଛନ୍ତି। କିନ୍ତୁ ଏସବୁ ପ୍ରତି ବ୍ଲକ ପ୍ରଶାସନର ଦୃଷ୍ଟି ନାହିଁ। କେମିତି ବିଜୁ ଜନତା ଦଳର କର୍ମୀମାନେ ଉପକୃତ ହେବେ, ବିଜୁ ଜନତା ଦଳର ପାଣ୍ଠି ବଢ଼ିବ, ଆଗାମୀ ନିର୍ବାଚନରେ କେମିତି ସେମାନେ ଲଢ଼ିବେ, ସେଇ ଉପାୟ କେବଳ ବାଲିକୁଦା ବ୍ଲକ କାର୍ଯ୍ୟକ୍ରମରେ ଚାଲିଛି। କୌଣସି ଗରିବ ଲୋକଙ୍କୁ ଏଠି ସୁଯୋଗ ଦିଆଯାଉନି କଥାବାର୍ତ୍ତା କରିବା ପାଇଁ, କୌଣସି ଗରିବ ଲୋକର କାମ ମଧ୍ୟ ହେଉନି। ଯେଉଁମାନେ ଏଠିକି ବ୍ଲକକୁ ଆସୁଛନ୍ତି, ଆମର ଭତ୍ତା ସେକ୍ସନରେ ଯେଉଁ ମହିଳା ଜଣକ ଅଛନ୍ତି, ସେମାନେ ତାଙ୍କୁ ଅତ୍ୟନ୍ତ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି। ଆଉ ଏ ଯେଉଁ ଅଧ୍ୟକ୍ଷ ମହୋଦୟ ଏଠି ବସିଛନ୍ତି, ୟାଙ୍କର କେବଳ ୱାନ୍ ପଏଣ୍ଟ ପ୍ରୋଗ୍ରାମ, କଂଗ୍ରେସିଆ ଗୁଡ଼ାକୁ ଏଠି ପୁରେଇ ଦେବେନି, ତାଙ୍କୁ ଗନ୍ଧ ଛାଡ଼ନ୍ତି କଂଗ୍ରେସିଆ। ସେ ନିଜେ ଦେଖୁନାହାନ୍ତି, ତାଙ୍କ ଘର ବୁଡ଼ି ପାଣି ଆଣ୍ଠିଏ ହେଲାଣି, କଣା କହୁଛି, ଦୁଲୁକୁଛି। ତେଣୁ ମୁଁ ମଧ୍ୟ ତାକୁ ସତର୍କ କରାଇ ଦେଉଛି, ଯଦି ଏ ଅହଙ୍କାର ମନୋବୃତ୍ତି ତାଙ୍କର ପରିବର୍ତ୍ତନ ନ ହୁଏ, ଆଗାମୀ ଦିନରେ ଭୟଙ୍କର ଭାବରେ ପରିସ୍ଥିତି ସୃଷ୍ଟି ହେବ, ବ୍ଲକ ପ୍ରଶାସନକୁ ଅଚଳ କରିଦିଆଯିବ। ବ୍ଲକଟା କାହା ବୋପାର ନୁହଁ କି ତା ବୋପାର ମଧ୍ୟ ନୁହଁ। ଆମେ ଏଇଥରିକ କହିକିରି ଯାଉଛୁ, ଯଦି ଦ୍ୱିତୀୟ ଥର ପାଇଁ କୌଣସି ଆମର କଂଗ୍ରେସ କର୍ମୀମାନଙ୍କୁ ବ୍ଲକ ପ୍ରଶାସନ ତରଫରୁ ମିସବିହେଭ୍ କରାଯାଏ, ତାହେଲେ ଏହାର ଜବାବ, ଉଚିତ ଜବାବ ଦିଆଯିବ, ବ୍ଲକକୁ ଅଚଳ କରିଦିଆଯିବ।